ଜୟ ଜଗନ୍ନାଥ। ପରଜଙ୍ଗ ଏନ୍ଏସି କିଏ ଘୋଷଣା କରିଛନ୍ତି? ଅନନ୍ତ ଶୟନ ମନ୍ଦିରକୁ 3.5 କୋଟି କିଏ ଦେଇଛନ୍ତି? ପରଜଙ୍ଗରେ ଗ୍ରିଡ ସବଷ୍ଟେସନ କିଏ କରିଛନ୍ତି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଚିହ୍ନ କୋଉଟା? ଆପଣମାନେ ଆଶୀର୍ବାଦ କରିବେ। ଆଜ୍ଞା କେତେ ବୁଲି ବୁଲିକି ଆପଣମାନଙ୍କ କାମ କରୁଛନ୍ତି, ଆପଣମାନେ ସେ ପରିମାଣରେ ଆଶୀର୍ବାଦ ଦେବାକୁ ପଡ଼ିବ ଏଥର। ଆଉ ଲାଷ୍ଟ ତିନିଟା ବୁଥ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ନାହିଁ। ଆପଣ ଏଥର 20,000 ମାର୍ଜିନ ଦେବେ। ବିଜୁ ଜନତା ଦଳର, ବିଜୁ ପରିବାରର ସଦସ୍ୟମାନେ ସମସ୍ତ ଲାଗି ପଡ଼ନ୍ତୁ। ଏତେ କାମ କେବେ ହେଇନାହିଁ ପରଜଙ୍ଗରେ, ଏତେ କାମ ହେବେ ହେଇନାହିଁ। ମନ୍ଦିର, ମସଜିଦ, ଚର୍ଚ୍ଚ, ରାସ୍ତା ଘାଟ, ସେତୁ ସବୁର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଆଉ ନରସିଂହ ବାବୁ ଦିନ ରାତି ଲାଗିଛନ୍ତି, ଆପଣମାନଙ୍କ ଲାଗି ଦିନ ରାତି ଲାଗିଛନ୍ତି। ଏବେ ଆପଣମାନଙ୍କର ଦାୟିତ୍ୱ କେତେ ପରିମାଣରେ ଆମର ଦୁଇ ଜଣ ବନ୍ଧୁକୁ ଆଶୀର୍ବାଦ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଦୁଇ ଜଣଙ୍କ ଉପରେ ଅଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ଆପଣଙ୍କ ପଛରେ ଠିଆ ହେଇକି 24 ଘଣ୍ଟା କାମ କରିବେ, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଲାଗି କାମ କରିବେ। କରିବେ କି? ଆପଣମାନେ ଦେଖନ୍ତୁ, ଏଇ ମାଟିରୁ, ଏଇ ଜାଗାରୁ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଖୁସିର କଥା, 10 ବର୍ଷ କେନ୍ଦ୍ରରେ କ୍ୟାବିନେଟରେ ଥିବା ଖୁସିର କଥା, ଗର୍ବର କଥା ଓଡ଼ିଶା ଲାଗି, ଢେଙ୍କାନାଳ ମାଟି ଲାଗି, ଅନୁଗୁଳ ଲାଗି। କିନ୍ତୁ ଦୁଃଖର କଥା ହଉଛି, ସେ ଶିକ୍ଷା ମନ୍ତ୍ରୀ ଅଛନ୍ତି, ଆପଣଙ୍କର କିଛି ଅନୁଷ୍ଠାନ ଖୋଲୁଛନ୍ତି କି? ଗୋଟେ ସ୍କୁଲ ଖୋଲୁଛନ୍ତି? ଜବାହର ନବୋଦୟ ବିଦ୍ୟାଳୟ ଖୋଲୁଛନ୍ତି? ସେ ସ୍କିଲର କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ସ୍କିଲ ଡେଭଲପମେଣ୍ଟର, ଦକ୍ଷତା ବିକାଶର। ସେ ଚାହିଁଥିଲେ ପ୍ରତି ବ୍ଲକରେ, ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ପ୍ରତି ବ୍ଲକରେ ସ୍କିଲ ଡେଭଲପମେଣ୍ଟ କେନ୍ଦ୍ର ଖୋଲିଥାନ୍ତେ। ଗୋଟେ ସେକେଣ୍ଡରେ, ଗୋଟେ ଦସ୍ତଖତରେ ସବୁ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ। ଏଇ ଜିଲ୍ଲାକୁ ରଖାଗଲା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ପଛୁଆ ଜିଲ୍ଲା। ଯଦି ପଛୁଆ ଜିଲ୍ଲା ଆପଣ ଚିହ୍ନଟ କଲେ, କାହିଁକି ପ୍ରତି ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ନାହିଁ? କାହିଁକି ଆପଣ ସ୍କିଲ ଡେଭଲପମେଣ୍ଟ ସେଣ୍ଟର ଖୋଲିଲେ ନାହିଁ? 10 ବର୍ଷ ମନ୍ତ୍ରୀ ଥିଲେ, ଆପଣ କହୁଛନ୍ତି ମୁଁ ଏଇ ମାଟିର ପୁଅ, ମୋର ଭାଇ ଭଉଣୀ ବନ୍ଧୁ ଜେଜେମା ଜେଜେବାପା ସବୁ ଏଇଠି ଅଛନ୍ତି। ତାଙ୍କୁ ଆପଣ କଣ କଲେ? 10 ବର୍ଷରେ କିଛି କରିଛନ୍ତି? 10 ବର୍ଷ ହେଲା ପରେ ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ଡର ମାଡ଼ିଲା। ଡର ମାଡ଼ିକି ନିଜକୁ କୋରିୟର କରିଦେଲେ ପାଖରେ ସମ୍ବଲପୁର ଜିଲ୍ଲାକୁ। ସମ୍ବଲପୁର କାମ କଲେ ନା ଲୋକ ଆଶୀର୍ବାଦ କରିବେ। ନବୀନ ବାବୁ ଅଛନ୍ତି, 26 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଇକି କାମ କରିକି ଲୋକଙ୍କର ହୃଦୟରେ ଅଛନ୍ତି। ସେ ଓଡ଼ିଶାର କୌଣସି ଜାଗାରେ ଠିଆ ହେବା ପାଇଁ ଡରୁନାହାନ୍ତି। ଏ 10 ବର୍ଷ କେନ୍ଦ୍ରମନ୍ତ୍ରୀ ହେଇକି ନିଜ ଜିଲ୍ଲାରେ ଠିଆ ହେବା ପାଇଁ କାହିଁକି ଡରୁଛନ୍ତି? ଏଇଟା ଅଛି ନବୀନ ବାବୁଙ୍କର ଦକ୍ଷତା, ସ୍ୱଚ୍ଛତା, ଆହୁରି ଏ କେନ୍ଦ୍ର ମନ୍ତ୍ରୀଙ୍କର ଦକ୍ଷତା, ସ୍ୱଚ୍ଛତା, ବିନମ୍ରତା ଏଇଟା ଦିଶୁଛି। ଆପଣ ଦେଖିଥିବେ ସମ୍ବଲପୁର କଟକ ରାସ୍ତା କେମିତି ଅଛି, ଏନ୍ଏଚ୍ କେମିତି ଅଛି। ଏ ଗୋଟେ ରାସ୍ତାକୁ 10 ବର୍ଷ ହେଲା କରିପାରୁନାହାନ୍ତି। ଶହେ ଶହେ ଲୋକଙ୍କର ମୃତ୍ୟୁ ହେଲା। ଇଏ କହୁଛନ୍ତି ଆଜି ସାମ୍ବାଦିକ ସମ୍ମେଳନ ଡାକିକି, ଆମେ ଯଦି କ୍ଷମତାକୁ ଆସିବୁ ଓଡ଼ିଶାକୁ ଏକ ନମ୍ବର କରିବେ। ଏମାନେ କେବେ କରିପାରିବେ କି? 25 ବର୍ଷ ପଛକୁ ପକାଇଦେବେ ଓଡ଼ିଶାକୁ, 25 ବର୍ଷ। ଆପଣମାନେ ଆଶୀର୍ବାଦ କରିବେ ଆମ ଦୁଇ ଜଣ ବନ୍ଧୁଙ୍କୁ। ଆପଣମାନେ ଆଶୀର୍ବାଦ କଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ, ଆପଣମାନଙ୍କୁ ସେବା କରିବେ। ଜୁନ 9 ତାରିଖରେ ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ।
ଆଉ ବିଜୁଳି ବିଲ୍ ମିଳିବ ନାହିଁ, ବିଜୁଳି ମାଗଣାରେ ଦେବେ ନବୀନ ବାବୁ। ମୋର ଅନୁରୋଧ ରହିବ, ଘର ଘରରେ ପହଞ୍ଚେଇବେ। ଓଡ଼ିଶାରେ ଥିବା 90% ପରିବାରକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣାରେ ବିଜୁଳି ଦେବେ। ବିଜେପି ଭଳିଆ ନୁହେଁ, ଦିନରେ ଲଣ୍ଠନ ଦେଖେଇବା ବିଜୁଳି, ସତରେ ବିଜୁଳି ମାଗଣାରେ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସଂଖ୍ୟାରେ ଆସିଛନ୍ତି। ମୋର ଓନ୍ଲି ଅନୁରୋଧ ରହିବ, ଆପଣମାନେ 20,000 ମାର୍ଜିନ ଏଥର ମୋତେ କଥା ଦେଇଛନ୍ତି, ଆପଣ 20,000 ମାର୍ଜିନରେ ଜିତେଇବେ। ମୁଁ ପୁଣି ଆସିବି, ଏଇଠି ଆସିବି, ଆମେ ମଞ୍ଚ କରିବା, ନରସିଂହ ବାବୁ ଥିବେ, ଅବିନାଶ ବାବୁ ଥିବେ, ଆପଣମାନଙ୍କୁ ପୁଣି ମୁଁ ହିସାବ ଦେବି। ଆପଣମାନଙ୍କ ପାଖରେ ଯୋଉ ବି ଦରଖାସ୍ତ ପାଇଛି, ମୁଁ ହିସାବ ଦେବି। ଜୟ ଜଗନ୍ନାଥ।